ଅସୀମ ଆଶୀର୍ବାଦରୁ ଏଇ ବନ୍ଦପାଲି ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୁଣି ସମସ୍ତ ଜନପ୍ରିୟଙ୍କର ଉପସ୍ଥିତିରେ ଚାଲିଛି ବାବୁ ସଚେତନମୂଳକ କାର୍ଯ୍ୟକ୍ରମ। ନା ସଚେତନତା କାର୍ଯ୍ୟକ୍ରମ କଣ? ଜନସଚେତନ ଅଭିଯାନ। ଜନସଚେତନ ଅଭିଯାନ କହିଲେ କଣ ବାବୁ? ନା, ଆମ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଉପରେ ଯୋଜନା ଗୁଡ଼ିକ ଆମ ସର୍ବସାଧାରଣଙ୍କର ବାହାର କରିଛନ୍ତି, ଛୁଆ ଠାରୁ ବୁଢା ପର୍ଯ୍ୟନ୍ତ, ମମତା ଯୋଜନା ଠାରୁ ଆରମ୍ଭ କରି ବାବୁରେ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଜନ୍ମର ମମତା, ମଶାଣିରେ ହରିଶ୍ଚନ୍ଦ୍ର, ଯୋଜନା ଉପରେ ଯୋଜନା ସର୍ବସାଧାରଣଙ୍କର ପାଇଁ ବାହାର କରିଛନ୍ତି ସରକାର ମହାରାଜ। ଇଏ ଯୋଜନା ବିଷୟରେ ସବୁ ଲୋକ ଜାଣିପାରୁନାହାନ୍ତି। କେତେ ଲୋକ ଜାଣିପାରୁଛନ୍ତି ଆଉ କେତେ ଲୋକ ଅଜାଣତରେ ରହିଯାଉଛନ୍ତି। ଇଏ ଯୋଜନା ବିଷୟରେ ସିଧାସଳଖ ଜନଜଗତକୁ ପହଞ୍ଚେଇବା ପାଇଁ ପାଲା ପରିବେଷଣ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ବାବୁରେ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଏ ଯୋଜନା ବିଷୟରେ ସବୁ ଲୋକ ଜାଣନ୍ତୁ, ଶୁଣନ୍ତୁ, ଆଉ ମୋର ଯୋଉ ଯୋଜନାରେ ଭାଗ ମିଳୁଛି, ମାନେ ଯାହା ଲାଭ ମିଳୁଛି, ସେ ଲାଭଟାକୁ ନିଜ ହାତ ମୁଠାକୁ ନେଇଯାଆନ୍ତୁ। ଏଇଟା ହେଲା ବାବୁରେ ରାଜ୍ୟ ସରକାରଙ୍କର ମୂଳ ଉଦ୍ଦେଶ୍ୟରେ। ଛୁଆ ଠାରୁ ବୁଢା ପର୍ଯ୍ୟନ୍ତ ଯୋଜନା ଅଛି ବାବୁ, ମମତା ଯୋଜନା। ଯେତେବେଳେ ମାତୃ ଶିଶୁ ହେଲା ମୃତ୍ୟୁ ହାର, ଯେତେବେଳେ ମା ଆଉ ଶିଶୁର ମୃତ୍ୟୁ ହାର ସଂଖ୍ୟା ବଢି ଚାଲିଲା ଆମ ରାଜ୍ୟରେ, ସରକାରଙ୍କର କାନରେ ଏ କଥା ବାଜିଲା ବାବୁ। ମା ପୁଷ୍ଟିହୀନତା ହେଲା, ରକ୍ତହୀନତା ହେଲା, ମା ସବଳ ହେଇପାରିଲାନି, ଛୁଆ ଦୁର୍ବଳ ହେଲା, ମା ଦୁର୍ବଳ ହେଲା, ମା ବି ମୃତ୍ୟୁ ମୁଖରେ ପଡିଲା, ଛୁଆ ବି ମୃତ୍ୟୁ ମୁଖରେ ପଡିଲା। ଏସବୁକୁ ଆଖି ଆଗରେ ରଖି ସରକାର ମହାରାଜ କଲେ କଣ ନା, 2011 ମସିହାରେ ବାବୁର ମମତା ଯୋଜନା ଆରମ୍ଭ କଲେ। ଇଏ ମମତା ଯୋଜନା 2011 ମସିହାରେ ଯୋଉ ସରକାର ଆରମ୍ଭ କରିଛନ୍ତି, ମାତୃ ଆଉ ଶିଶୁ ମୃତ୍ୟୁ ହାରକୁ କମେଇବା ପାଇଁ ଗୋଟିଏ ବୁଦ୍ଧି ବି ପାଞ୍ଚିଲେ। ନାଇଁ? ମାନେ ଗୋଟେ ଉପାୟ କର, ହୁଏତ ମା ଆଉ ଶିଶୁ ମୃତ୍ୟୁ ମୁଖରେ ଯୋଉ ପୀଡ଼ିତ ହଉଛନ୍ତି ବଞ୍ଚିଯିବେ। ଏଇଟା ହେଲା ସରକାରଙ୍କର ମୂଳ ଉଦ୍ଦେଶ୍ୟ। ନହେଲେ ବାବୁ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ନହେଲେ ତ ଏ ଧରାପୃଷ୍ଠରେ ଜନ୍ମ ହେଲେ ମରିବାଟା ସୁନିଶ୍ଚିତ। ଜାତସ୍ୟ ମରଣಂ ଧ୍ରୁବ। ମାନେ ଜନ୍ମ ହେଲେ ମରିବାଟା ସୁନିଶ୍ଚିତ। ସରକାର ମହାରାଜ ଗୋଟେ ବୁଦ୍ଧି ପାଞ୍ଚିର ଉପାୟ କଲେ, କାଳେ ଏ ଯୋଜନା ଯଦି କରିବି ଲୋକେ ଉପକୃତ ହେଇପାରିବେ। ଏଇଟା ହେଲା ସରକାରଙ୍କର ମୂଳ ଉଦ୍ଦେଶ୍ୟ। ଆଉ ମମତା ଯୋଜନା ଆରମ୍ଭ କଲେ। ମମତା ଯୋଜନା ଯେତେବେଳେ ଆରମ୍ଭ କଲେ, ମାନେ ଗର୍ଭବତୀ ଗୋଟିଏ କୁଳବଧୂର ଗର୍ଭ ଉଦୟ ଯଦି ହେଲା, ମାନେ ମାସିକରେ ଯୋଉ 60 ନାଡ଼ର ପଦ୍ମ ପ୍ରସ୍ଫୁଟିତ ହଉଛି, ସେ ପଦ୍ମ ଯେତେବେଳେ ବନ୍ଦ ହେଇଗଲା ବାବୁ, ସେ ମହିଳା କରିବ କଣ ନା ଡାକ୍ତର ପାଖକୁ ଯିବ ଆଉ ପରୀକ୍ଷା କରେଇବ। ପରୀକ୍ଷାରୁ ଯେବେ ଜଣା ଯେ ପଡିଲା ଗର୍ଭ ତାର ହୋଇଅଛି, ସୁଜନେ ଗର୍ଭ ତାର ହୋଇଅଛି, ଆଶା ପାଖକୁ ବେଗେ ଚଳିଯିବ ମନ ହେନ ଭାବି। ପରୀକ୍ଷାରୁ ଯଦି ଜଣା ପଡ଼ିଲା ତାର ଗର୍ଭବାସ ଉଦୟ ହେଲା, ପ୍ରତ୍ୟେକ ଗାଁରେ ଅଛନ୍ତି ଆଶା, ସେ ହେଲେ ସମସ୍ତଙ୍କର ଆଶା ଭରସା। ଆଶା ପାଖକୁ ଯିବ, ଆଶା ସହିତ ପରାମର୍ଶ କରିବ। ତାପରେ ଏ ମା ଛୁଆ ସୁରକ୍ଷିତ ଭାବରେ ରହିବ। ଇଏ କେତେ ଦୁଃଖ ଯନ୍ତ୍ରଣା ଯେ ଭୋଗନ୍ତି ଏ ଜନ। ଆଉ ଚିକିତ୍ସା ଯେ ଭଲ ଭାବରେ ହୋଇନପାରନ୍ତି ଜାଣ। ଏସବୁକୁ ଆଖି ଆଗରେ ରଖିଲେ ସରକାର। ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ ବାହାର।
ନିଦାନ କେନ୍ଦ୍ରକୁ ଗଲେ ଅନେକ ଚିକିତ୍ସା ଆଜି ମାଗଣାରେ ଆମେ ପାଇପାରୁଛୁ। ତାରପରେ ଏ ଯୋଜନା କେତେ ମସିହା କେତେ ତାରିଖରେ ଘୋଷଣା କଲେ?
148ଟି ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଅଛି।
147। ହଁ, ତାରପରେ କେତେ ମସିହାରେ ଆରମ୍ଭ କଲେ ବାବୁ?
2018। କେତେ? ବେଶ।